ମଝିକୁ ଯା, ସେଇଠି ବସିଲେ।
ଆପଣ ଇଏ କ'ଣ କରୁଛନ୍ତି?
ଆଜ୍ଞା, ମୁଁ ବର୍ତ୍ତମାନ ଶୁଖୁଆ ଶୁଖଉଛି। ଏଇଟା ହେଉଛି ଆମର ଓଡ଼ିଆରୀ ଶୁଖୁଆ। ଆଉ ମୁଁ ମୟୂରଭଞ୍ଜରୁ କାମ କରିବାକୁ ମୁଁ ପଳେଇ ଆସିଛି ବାଲେଶ୍ୱରକୁ। ବାଲେଶ୍ୱର ବଲାମଗଡ଼ି ଘାଟକୁ ଦେଇକିନା ଆମେ କ'ଣ କରିବା ଆଜ୍ଞା, ଆମେ ତ ଗରିବ ଲୋକ, ଆଉ ଦେଇକିନା କାମ କରିବା ପାଇଁ ପଳେଇ ଆସିଛି। ଦେଇକିନା ବର୍ତ୍ତମାନ ଆମର 2 ପଇସା ହେବା ପାଇଁ ଶୁଖୁଆ ଆମେ ଶୁଖଉଛୁ ଆଉ।
ଶୁଖଉଛନ୍ତି ଆଉ।
ଆଜ୍ଞା।
ଆଚ୍ଛା, ଇଏ ଫିସିଂ କେତେ ଦିନ ହେଲା ଆପଣ କରୁଛନ୍ତି?
ଆଜ୍ଞା, ଆଜିକି 2 ଦିନ ହେଲାଣି। ମାନେ ଆମର ମ୍ୟାକ୍ସିମମ୍ 6 ଦିନ ଆମେ ରହିବା ପାଣି ଭିତରେ।
ସମୁଦ୍ର ଭିତରେ?
ଆଜ୍ଞା, ଆଉ ଇଞ୍ଜିନଟା ସଦାବେଳେ ମାନେ ରନିଂରେ ରହିଥିବ।
ଦିନ ରାତି 24 ଘଣ୍ଟା ଚାଲିବ?
ଆଜ୍ଞା, ଦିନ ରାତି 24 ଘଣ୍ଟା ଚାଲିବ। ଆଉ ଖାଇବା ପିଇବା ଏଇଠି ସବୁ, ରୋଷେଇ ଏଇଠି, ଗ୍ୟାସ୍ ଅଣା ହେଇଛି, ଆଉ ଚାଉଳ ପ୍ୟାକେଟ ଚାଉଳ ଅଣା ହଉଛି, ଆଉ ପରିବା ଯାହା 500 1000 ଟଙ୍କାରେ ଅଣା ହଉଛି। ଆଉ ବାଦ ବାକି ଆମର ମାନେ ସମୁଦ୍ର ମାଛ ଧରୁଛୁ, ମାନେ ମାଛ ଏଇ ତରକାରୀ କରିକିନା ଆମେ ଖାଉଛୁ ଆଉ।
ଖାଉଛ। ଆଚ୍ଛା, ଏମିତି ଯୋଉ ଶୁଖୁଆ ଶୁଖଉଛନ୍ତି ତ ବିଭିନ୍ନ ପ୍ରକାର ଶୁଖୁଆ ଯେମିତି ଦେଖୁଛନ୍ତି ଆପଣ, ଏଇ କେମିତି ଏଇ ଗୋଟେ କହିଲେ କଣ ଉରିଆଳି ନା ରୁଳି ନା ଉରିଆଳି ନା କଣ କହିଲେ?
ଆଜ୍ଞା, ଏଇଟା ହଉଛି ଆମର ଉଡ଼ିଆରି।
ଦେଖିଲେ ଟିକେ।
ଏଗୁଡ଼ା ହଉଛି ଉଡ଼ିଆରି, ଆଉ ଏଗୁଡ଼ା ଖାଇତେ ବହୁତ ବଢିଆ ପଖାଳ ସହିତ। ଆଉ ଆମର ତ ଆଦିବାସୀ ଲୋକ, ହାଣ୍ଡିଆ ଚାକଣା ସହିତ ବି ବହୁତ ବଢିଆ। ଆଉ ଏଗୁଡ଼ା ହଉଛି ମିନିକେଟ। ମିନିକେଟ ମାନେ ଟିକିରି, ଶିଳା ଟିକିରି କୁହନ୍ତି।
ଛୋଟ ଛୋଟ ମାଛ ଗୁଡାକ।
ଏଗୁଡ଼ା ହଉଛି ଆମର ପୁଡ଼ିକିନା ଖାଆନ୍ତି ବେଶୀ।
ଆଚ୍ଛା।
ପୁଡ଼ିକିନା ଆଉ ଲଙ୍କା ଆଉ ରସୁଣ ଆଉ ତେଲ ମିଶେଇକିନା ମାନେ ଚଟଣି କରିକିନା ଖାଆନ୍ତି, ଚଟଣି କରିକିନା ଖାଆନ୍ତି, ହାଣ୍ଡିଆ ବି ଚାକଣା କରନ୍ତି। ଆଉ ବର୍ତ୍ତମାନ ତ ମାନେ ସମୁଦ୍ର ମଝି ମଝି ଦେଖେଇ ଦେଲୁ ଟିକେ।
ଏଇ ଦେଖନ୍ତୁ ଆଜ୍ଞା, ଏଇ ଯୋଉ ସମୁଦ୍ର ମାନେ ଆସୁଛନ୍ତି ମାଛ ଧରିବାକୁ, ତ ଏମାନେ 6-7 ଦିନ ଧରିକି ଯୋଉ ରହୁଛନ୍ତି ଭିତରେ ଦିନ ରାତି, ଯୋଉ ତାଙ୍କର କହିଲେ ଯୋଉ ଇଞ୍ଜିନ ଚାଲୁଛି, ମେସିନ ଚାଲୁଛି, ଦିନ ରାତି ତାଙ୍କର କାମ।
ପୁରା ମଝି। ଆଜ୍ଞା, ଆଉ ଆମର ମାନେ ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି, ଆଉ ଏ ଲାଇନ ବିଶ୍ୱାସ ନାହିଁ, ମାନେ କେତେ ଜଣ ବି ମାନେ ସେ କୁହନ୍ତି, କେତେ ଜଣ ବି ଲୋକମାନେ ମରିଯାଉଛନ୍ତି।
ହଁ, କୋଉଠି କେତେବେଳେ ରାତି ଅଧେ ଧର କେତେବେଳେ ଉଠୁଛନ୍ତି।
ଏହାର ବିଶ୍ୱାସ ନାହିଁ। ଆଉ ଆମର ଗରିବ ଲୋକ କିଛି କରିବା, ଯାହା ବି ହଉ ପଇସା ଟଙ୍କା ପାଇଁ ଆମେ ପଳେଇ ଆସୁଛୁ। ଆଉ ଦର୍ଶକ ବନ୍ଧୁମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆଉ ଆମେ ଏତେ କଷ୍ଟ କରିକି ଆମେ କାମ କରୁଛୁ, ଆଉ ଯଦି ଆମ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ତାହେଲେ ମୁଁ ରିକ୍ୱେଷ୍ଟ କରୁଛି, ଆଉ ଲାଇକ୍, ସବସ୍କ୍ରାଇବ, ସେୟାର ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ବହୁତ କଷ୍ଟ, ମାନେ ଦାୟିତ୍ୱ, ମାନେ ସେ କୁହନ୍ତି ବହୁତ ରିସ୍କ କାମ। ସେଥିପାଇଁ ମୁଁ ହାତ ଯୋଡ଼ି ମୁଁ କହୁଛି ଦର୍ଶକ ବନ୍ଧୁମାନଙ୍କୁ, ଆଉ ମୋର ଲାଇକ୍, ସବସ୍କ୍ରାଇବ, ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି।